ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ପରି ଟେଷ୍ଟି ୟମି ଭେଜ୍ ବିରିୟାନୀ। ଦେଖନ୍ତୁ କିପରି ପ୍ରୋସେସ୍ରେ ମୁଁ ତିଆରି କରୁଛି ଏଇ ଭେଜ୍ ବିରିୟାନୀକୁ। ଏଠି ବିରିୟାନୀ ବନେଇବା ପାଇଁ ମୁଁ ନେଇଯାଇଛି 1 କେଜି ବିରିୟାନୀ ଚାଉଳ। ଆପଣମାନେ ଚାହିଁଲେ ନର୍ମାଲ ଚାଉଳରେ ବା ବାସୁମତୀ ଚାଉଳରେ ବନେଇ ପାରିବେ ଏଇ ବିରିୟାନୀକୁ। ଉଷୁନା ଚାଉଳରେ ବିରିୟାନୀ ଟିକେ ଭଲ ବନିନଥାଏ। ଅରୁଆ ଚାଉଳ ନେବେ ଓ ବିରିୟାନୀ ପ୍ରସ୍ତୁତ କରିବେ। ଏଇ ଚାଉଳକୁ ଆମେ 2-3 ଥର ଭଲ ଭାବରେ ଧୋଇ ନେବା। ଏଥିରେ ଥିବା ଷ୍ଟାର୍ଚ ସବୁ ବାହାରିଗଲେ ବିରିୟାନୀଟି ବହୁତ ବଢ଼ିଆ ବନିଥାଏ। ଚାଉଳ ଆମର ଗୋଟା ଗୋଟା ହୋଇ ରହିଥାଏ। ଧୋଇ ସାରିଲା ପରେ ସେଥିରେ ପାଣି ଦେଇ ଏହାକୁ ଆମେ ଅଧଘଣ୍ଟା ପାଇଁ ବତୁରାଇ ନେବା। ଏପଟେ ମୁଁ ଭାତ ରାନ୍ଧିବା ପାଇଁ ପାଣି ଫୁଟିବା ପାଇଁ ରଖିଦେଇଛି। ସେଥିରେ ଦେଇଛି 2 ଖଣ୍ଡ ଡାଳଚିନି, 7-8ଟି ଲବଙ୍ଗ, 10ରୁ 15ଟି ଗୋଲମରିଚ, ଗୋଟେ ଅନାସୀ ଫୁଲ, 2ଟି ଅଳେଇଚ, କିଛି ଜାବିତ୍ରୀ ଓ 2ଟି ଗୁଜୁରାତି। ଏଠି ଦେବା ଆମେ 2 ଚାମଚ ଲୁଣ। ଲୁଣ ଟିକେ ଅଧିକା ଦେବା, ଯାହାଦ୍ୱାରା ପାଣି ଗାଳି ସାରିଲା ପରେ ମଧ୍ୟ ଲୁଣ ଆମର ଠିକ୍ ରହିବ। ଏଠି ମୁଁ ଦେଇଦେଇଛି 1 ଚାମଚ ତେଲ ଓ ଗୋଟେ ବଡ଼ ଚାମଚ ଭିନେଗାର, ଯାହାଦ୍ୱାରା ଭାତ ଆମର ପୁରା ଗୋଟା ଗୋଟା ହୋଇ ରହିବ। ବିରିୟାନୀରେ ବିଲକୁଲ ବି ମେସି ମେସି ବନିବ ନାହିଁ। ଚାଉଳକୁ ଆମେ ପକାଇ ନେବା ଓ ଫୁଲ୍ ଫ୍ଲେମ୍ରେ ହିଁ ଏହାକୁ ରାନ୍ଧିବା। ମଝିରେ ମଝିରେ ଦେଖି ନେଉଥିବେ ଏହା ଯେମିତି ଉତୁରି ନଯାଏ। 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ଭାତଟି। ଏଇସବୁ ଭେଜିଟେବଲକୁ ନେଇ ଆମେ ପ୍ରସ୍ତୁତ କରିବା ବିରିୟାନୀ। ପତ୍ରକୋବି, ଫୁଲକୋବି, ପିଆଜ, ଗାଜର, ବିଟରୁଟ୍, ବିନ୍ସ, କ୍ୟାପ୍ସିକମ୍, ଛତୁ, ପନିର, କିଛି କିସମିସ୍ ଓ କିଛି କାଜୁ। ଆପଣମାନଙ୍କ ପାଖରେ ଏସବୁ ଯଦି ଅଛି ତ ଠିକ୍ ଅଛି। କିଛି କମ୍ ଅଧିକା ପରିବା ହୋଇଗଲେ ବି କୌଣସି ଫରକ ପଡ଼ିନଥାଏ ଆମର ବିରିୟାନୀରେ। ଦେଖନ୍ତୁ, ଏହି ସମୟ ଭିତରେ ଭାତ ଆମର ପାଖାପାଖି ରେଡ଼ି ହୋଇଗଲାଣି। ଚାଉଳକୁ ଏମିତି ଖଣ୍ଡ କରିବା। ଦୁଇ ଖଣ୍ଡ ହେଇଯାଉଥିଲେ ଜାଣିବେ ଯେ ଏହା ବିରିୟାନୀ ପାଇଁ ରେଡ଼ି। ଆମେ ଯେତେବେଳେ ଦମ୍ ଦେବା, ଏହା ଆଉ ଟିକେ ସିଝିଯିବ। ସେଥିପାଇଁ ଏହି ସମୟରେ ଫ୍ଲେମ୍କୁ ବନ୍ଦ କରି ଏହାକୁ ଆମେ ଗାଳି ନେବା ଓ ଗାଳି ସାରିଲା ପରେ ଗୋଟେ ବଡ଼ ଥାଳିରେ ଏହାକୁ ଦୁଇ ଭାଗ କରିନେବା, ଯାହାଦ୍ୱାରା ଭାତଟି ଆମର ଓଭର କୁକ୍ ହେବ ନାହିଁ ଓ ଥଣ୍ଡା ହୋଇ ଗୋଟା ଗୋଟା ହୋଇ ରହିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ଥରେ ଟ୍ରାଏ କରିବେ। ଏଠି ମୁଁ ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ସେଥିରେ ଦେଇଦେଇଛି 5 ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ଦେବା ଆମେ ଗୋଟେ ବଡ଼ ଚାମଚ ଜିରା। ଜିରା ଫୁଟିଗଲା ପରେ ଏଠି ମୁଁ ଦେଇଦେଇଛି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲେ ତାପରେ ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଠି ମୁଁ ଦେଇଛି 4 ଚାମଚ ଅଦା ରସୁଣ ପେଷ୍ଟ। ଏହା ମୁଁ 1 କେଜି ବିରିୟାନୀ ଚାଉଳର ହିସାବରେ ରେସିପି ବନେଇଛି। ଆପଣ ଯଦି ଚାଉଳ କମ୍ କରନ୍ତି, ସେଇ ଅନୁସାରେ ମସଲାକୁ ମଧ୍ୟ କମ୍ କରିନେବେ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତା'ର କଞ୍ଚା ବାସ ଯିବା ଯାଏଁ ଭାଜି ନେବା। ତାପରେ ଆମେ ସେଥିରେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ କାଟି ରଖିଥିବା କିଛି ପରିବା କଞ୍ଚା ଦେଇଛି ଓ କିଛି ପରିବାକୁ ଛାଣିକି ୟୁଜ୍ କରିଛି। ଆପଣମାନେ ଯଦି ଚାହାନ୍ତି, ସବୁ ପରିବାକୁ ଛାଣିକି ୟୁଜ୍ କରିବେ। ଏଠି ମୁଁ ତେଲ ପାଇଁ ଟିକେ ଯତ୍ନବାନ ହୋଇଛି। ବେଶୀ ତେଲ ଖାଇଲେ ଦେହ ଖରାପ ହୋଇଥାଏ। ସେଥିପାଇଁ ଏହିପରି ଭାବରେ କିଛି ପରିବାକୁ ଆମେ ସିଝାଇ ନେବା ଓ ଯେଉଁଗୁଡ଼ିକ ନିତ୍ୟାନ୍ତ ଜରୁରୀ, ତାହାକୁ ଆମେ ଛାଣି ନେବା। ଏଠି କ୍ୟାପ୍ସିକମ୍, ପନିର, କାଜୁ ଓ କିସମିସକୁ ମୁଁ ଛାଣିକି ୟୁଜ୍ କରିଛି। ସବୁ ପରିବାକୁ ଭଲ ଭାବରେ ମିକ୍ସ କରିନେବା ଆମର ମସଲା ସହ। ମସଲା ସହ ଭଲ ଭାବରେ ପରିବାକୁ ମିଶାଇଲା ପରେ ସେଥିରେ ମୁଁ ଦେଇଦେଇଛି 7ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କଟି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କାର ପରିମାଣକୁ କମ୍ ଅଧିକା ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଓ ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବିରିୟାନୀ ହିସାବରେ ଲୁଣକୁ ଆଡ଼ଜଷ୍ଟ କରିନେବେ। ଏଠି ମୁଁ ଦେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ଦେଢ଼ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଡାଳଚିନି ପାଉଡ଼ର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ ଆମର ଏଇ ବିରିୟାନୀରେ। ଏବେ ମୁଁ ଦେଇଛି ସେଥିରେ ଗୋଟେ କପ୍ ଦହି। ଦହି ଦେଲାବେଳେ ଫ୍ଲେମ୍କୁ ବନ୍ଦ କରିନେବେ। ଦହି ଦେବେ, ପରିବା ସହ ଭଲ ଭାବରେ ମିଶାଇ ନେବେ। ତାପରେ ଆଉ ଥରେ ଫ୍ଲେମ୍କୁ ଅନ୍ କରିନେବେ, ଯାହାଦ୍ୱାରା ଦହିଟି ଛିଡ଼ିଯିବନି କି ଆମର ପରିବା ଉପରେ ଖଣ୍ଡ ଖଣ୍ଡ ହୋଇ ଦେଖାଯିବନି। ଦହିକି ଭଲ ଭାବରେ ମିକ୍ସ କରି ନେଇ ଫ୍ଲେମ୍କୁ ଅନ୍ କରି ଏବେ ଏହାକୁ କଭର୍ କରି ରଖିବା ଓ ସେମ୍ ସମୟରେ ଆମେ ଏପଟେ କ୍ୟାପ୍ସିକମ୍ ଓ ରଖିଥିବା ଅଲଗା ସବୁ ଜିନିଷକୁ ଛାଣି ଛାଣି ଆମେ ବିରିୟାନୀର ମସଲାରେ ମିଶାଇ ନେଉଥିବା। ଗୋଟିଏ ସହିତ ଦୁଇଟି କାମ ହୋଇଯିବ। ଯଦି ଆପଣମାନେ ଚାହାନ୍ତି, ଆଗରୁ ଏଇସବୁ ଜିନିଷକୁ ଛାଣି ମଧ୍ୟ ରଖିପାରିବେ। ଦେଖନ୍ତୁ, ଯାହା ମୁଁ ସବୁ ଛାଣୁଛି, ସେଥିରୁ ଯାହା ଆବଶ୍ୟକ ଏବେ ପରିବା ସହ ମିଶାଇ ନେଉଛି, ଯାହାଦ୍ୱାରା ଏସବୁରେ ମଧ୍ୟ ମସଲା ଆରାମସେ କୋଟିଂ ହୋଇଯିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଆମେ ନେକ୍ସଟ ଛାଣି ନେବା ପନିରକୁ। ମସଲା କଷିଲା ବେଳେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିନେବା ଓ ମସଲାକୁ କଷିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇ ସିଜନରେ ତ ପରିବାରୁ ବହୁତ ବଢ଼ିଆ ସେ ପାଣି ବାହାରିଥାଏ, ସେଥିରୁ କିଛି ପାଣି ବାହାରିଯିବ ଓ ଆମର ମସଲା ପରିବା ବହୁତ ବଢ଼ିଆ ସେ କଷି ହୋଇଯିବ। ଏଥିରେ ଆମକୁ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ନାହିଁ, କେବଳ ଆମକୁ ଫ୍ଲେମ୍କୁ ଟିକେ ଲୋ ରଖିବାକୁ ପଡ଼ିବ, ଯାହାଦ୍ୱାରା ପରିବାର ପାଣିରେ ମସଲା ଓ ପରିବା ଆରାମସେ କଷି ହୋଇଯିବ। ପନିର ମଧ୍ୟ ବେଶୀ ଛାଣିବା ନାହିଁ। ଯଦି ବେଶୀ ଛାଣିବା, ତାହେଲେ ପନିରଟି ହାର୍ଡ଼ ବନିଯିବ। ଏବେ କ୍ୟାପ୍ସିକମ୍କୁ ମୁଁ ଏମିତି ପରିବା ସହ ସବୁ ମିଶାଇ ନେଉଛି। ମଝିରେ ମଝିରେ ଏହାକୁ ଘାଣ୍ଟି ନେଉଥିବା, ଯାହାଦ୍ୱାରା ଏହା ତଳୁ ଲାଗିବ ନାହିଁ କି ଜଳିଯିବ ନାହିଁ। ପନିରକୁ ବେଶୀ ଛାଣିଲେ ଏହା ହାର୍ଡ଼ ହୋଇଯିବ, ସେଥିପାଇଁ ଅଳ୍ପ ରେଡ଼ିସ୍ କଲର୍ ହେଇଗଲେ ଏହାକୁ ଛାଣିକି ୟୁଜ୍ କରିନେବା। ଯଦି ଆମେ ବିରିୟାନୀରେ କଞ୍ଚା ପନିର ୟୁଜ୍ କରନ୍ତି, ତାହେଲେ ଏହାକୁ ଆମେ ଯେତେବେଳେ ମସଲା ସହ ଘଣ୍ଟା ଘଣ୍ଟି କରିବ, ଏହା ଖଣ୍ଡ ଖଣ୍ଡ ହୋଇଯିବ ଓ ବିଲକୁଲ ବି ପାଟିରେ ଲାଗିବ ନାହିଁ ଖାଇଲା ବେଳେ। ଏହିପରି ଅଳ୍ପ ଛାଣି ଦେଇଦେଲେ ଏହା ବହୁତ ବଢ଼ିଆ ସେ ଖାଇବାରେ ପାଟିରେ ଲାଗିଥାଏ ଓ ବହୁତ ଖୁସି ହୋଇଥାନ୍ତି ପିଲାମାନେ ପନିରକୁ ଖାଇ। ତାପରେ ମୁଁ ଛାଣି ନେଉଛି କିଛି କାଜୁକୁ। ଏଇ କାଜୁକୁ ଛାଣି ଆମେ ରଖିନେବା। ଏହାକୁ ଆମେ ଲେୟରିଂ କଲାବେଳେ ଦେବା, ଯାହାଦ୍ୱାରା ଲେୟର୍ ହୋଇ ରହିଥିବା କାଜୁ ବହୁତ ସୁନ୍ଦର ଦେଖାଯିବ ଓ ଖାଇବା ପାଇଁ ବହୁତ ବଢ଼ିଆ ମଧ୍ୟ ଲାଗିବ। ଏଇଠି ଦେଖନ୍ତୁ, କିସମିସକୁ ମଧ୍ୟ ମୁଁ ଛାଣି ନେଉଛି। କିସମିସ ବହୁତ ଶୀଘ୍ର ଭାଜି ହୋଇଯାଇଥାଏ, ସେଥିପାଇଁ ଏହାକୁ ଏମିତି ଛଣାରେ ରଖି ହିଁ ଅଳ୍ପ ସମୟ ହଲଚଲ କରିନେଲେ ଏହା ଭାଜି ହୋଇଯିବ। ଏବେ ଶେଷରେ ମୁଁ ଛାଣି ନେଉଛି ବିଟ୍ରୁଟ୍। ବିଟ୍ରୁଟ୍କୁ ଛାଣି ନେବା, ଯାହାଦ୍ୱାରା ତା'ର କଲର୍ ମେସି ମେସି ହୋଇ ପୁରା ବିରିୟାନୀଟି ରେଡ଼୍ ରେଡ଼୍ ନ ହୋଇ ଯେଉଁ ଜାଗାରେ ବିଟ୍ରୁଟ୍ ରହିବ, ସେଇ ଜାଗାରେ କଲର୍ ହେବ। ଏଇ ଉପାୟଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବିଟ୍ରୁଟ୍କୁ ଛାଣି ରଖିନିଅନ୍ତୁ, ପରିବା ସହ ବିଲକୁଲ ବି ପକାନ୍ତୁ ନାହିଁ। ବିରିୟାନୀ ହେଲା ବେଳକୁ ବିଟ୍ରୁଟ୍କୁ ଦିଅନ୍ତୁ, ଦେଖିବେ ବିଟ୍ରୁଟ୍ ଯେଉଁ ଜାଗାରେ ରହିବ, ସେଇ ଜାଗାର ଭାତକୁ କଲର୍ କଲର୍ କରିନେବ। ବହୁତ ବଢ଼ିଆ ନ୍ୟାଚୁରାଲ୍ ପିଙ୍କ କଲର୍ ଆସିଯିବ ଏଇ ପ୍ରୋସେସ୍ରେ। ଏବେ ଆମେ ଛାଣି ନେବା ପତଲା ପତଲା କରି କାଟି ରଖିଥିବା ପିଆଜକୁ, ଯାହାକୁ ଆମେ ଲେୟରିଂରେ ୟୁଜ୍ କରିବା, ଯାହାଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ମିଠା ମିଠା ଫ୍ଲେଭର୍ ଓ ଟେଷ୍ଟ ଆସିଯିବ ଏଇ ପିଆଜ ଯୋଗୁଁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ଥର ମଧ୍ୟ ପିଆଜକୁ ଛାଣି ରଖିଛି। ଦୁଇଥର ଲେୟର୍ରେ ଆମେ ଏଇ ପିଆଜକୁ ୟୁଜ୍ କରିବା। ଏଇ ସମୟ ଭିତରେ ଆମର ସେପଟେ ବସିଥିବା ପରିବା ସବୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ସେଇ ପରିବା ସବୁକୁ ଆମେ କିଛି ମସଲା ଗୁଣ୍ଡ ଦେବା। ଏହା ହେଉଛି ସିକ୍ରେଟ୍ ହୋଟେଲ ବାଲାମାନଙ୍କର ସାହି ବିରିୟାନୀ ମସଲା। ସାହି ବିରିୟାନୀ ମସଲା ଗୋଟିଏ ପ୍ୟାକେଟ୍ ଦେଇ ଭଲ ଭାବରେ ଘାଣ୍ଟି ନେବା ରଖିଥିବା ପରିବା ସବୁକୁ। ଏହା ଏବେ ପୁରା ଭଲ ଭାବରେ ରୋଷେଇ ହୋଇଯାଇଛି। ଏଥିରୁ ଆମେ କିଛି ଅଂଶ ବାହାର କରିନେବା। ପରିବାରେ ଏବେ ମଧ୍ୟ କିଛି କଞ୍ଚା ଅଂଶ ବାକି ଅଛି, ଯାହା ଦମ୍ ଦେଲାବେଳେ ସିଝିଯିବ। ଏତିକି ମସଲାକୁ ତଳେ ରଖିନେବା। ସେଥିରେ ଦେଇଦେବା 2 ବେଲା ପାଣି। ଏଇ ପାଣି ମୁଁ ବିରିୟାନୀର ପାଣିକି ହିଁ ଦେଉଛି। ଯେଉଁ ଚାଉଳ ଆମେ ସିଝେଇଥିଲେ, ସେଇ ଚାଉଳର 2 ବେଲା ପାଣି ଏଠି ଦେଇଦେବା, ଯାହାଦ୍ୱାରା ଦମ୍ ଦେଲାବେଳେ ତଳୁ ଆମର ଏଇ ଭେଜିଟେବଲ୍ ସବୁ ପୋଡ଼ିବ ନାହିଁ।
ତାପରେ ଭାଗ କରି ରଖିଥିବା ଭାତରୁ ଗୋଟିଏ ଭାଗ ଭାତ ଏଠି ଆମେ ଲେୟରିଂ କରିନେବା। ବହୁତ ବଢ଼ିଆ ସେ ଆମେ ଏହିପରି ଚାରିଆଡ଼ୁ ଖେଳେଇ ଖେଳେଇ ଭାତ ସବୁକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ବନିଛି ଆମର ଭାତ। ତା ଉପରେ ଦେଇଦେବା କିଛି ଧନିଆ ପତ୍ର। ପୁଦିନା ପତ୍ର ଯଦି ଅଛି ନିଶ୍ଚୟ ଦିଅନ୍ତୁ, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନାହିଁ। ଏଠି ଦେଇଦେବା କାଜୁ, କିସମିସ୍ ଓ ପିଆଜ, ବିଟରୁଟ୍। ତାପରେ ଦେବା ଆମେ କିଛି ମସଲା ଗୁଣ୍ଡ। ଏଠି ମୁଁ ଦେଇଦେଇଛି ଆଉ ଏକ ପ୍ୟାକେଟ୍ ବିରିୟାନୀ ମସଲା। ପ୍ରଥମେ ଦେଇଥିଲି ସାହି ବିରିୟାନୀ ମସଲା, ଏବେ ଦେଇଦେଇଛି ଚିକେନ୍ ବିରିୟାନୀ ମସଲା। ଏହା ପୁରା ଭେଜ୍ ଥାଏ ନା ସିନା ଚିକେନ୍ ବିରିୟାନୀ ମସଲା, କିନ୍ତୁ ଏଇ ମସଲା ଗୁଣ୍ଡଟି ପୁରା ଭେଜ୍ ଥାଏ। ତାପରେ ଦେଇଦେବା ବାହାର କରି ରଖିଥିବା ପରିବାକୁ ଓ ପୁଣି ତା ଉପରେ ସଜାଇ ନେବା ଆଉ ବାକି ରଖିଥିବା ଭାତ ସବୁକୁ। ଦେଖନ୍ତୁ, କେମିତି ପୁରା ଗୋଟା ଗୋଟା ଓ ଖିଲା ଖିଲା ରହିଛି ଆମର ଭାତ। ତାପରେ ମୁଁ ଦେଇଛି କିଛି କିଆ ଫୁଲର ଏସେନ୍ସ ବା କେବଡ଼ା ଏସେନ୍ସ। ଗୋଟିଏ ଚାମଚ କେବଡ଼ା ଏସେନ୍ସ, ଗୋଟିଏ ଚାମଚ ରୋଜ୍ ଏସେନ୍ସ। ଆପଣମାନଙ୍କ ପାଖରେ ଥିଲେ ଦିଅନ୍ତୁ, ନହେଲେ ଏହାକୁ ସ୍କିପ୍ କରନ୍ତୁ। ରେଷ୍ଟୁରାଣ୍ଟ ବା ହୋଟେଲରେ ଏସବୁ ୟୁଜ୍ କରାଯାଇଥାଏ, ଯାହାଦ୍ୱାରା ବିରିୟାନୀର ବାସ୍ନାରେ ହିଁ ଆମେ ଟାଣି ହୋଇ ସେମାନଙ୍କ ପାଖକୁ ଖାଇବା ପାଇଁ ଚାଲି ଯାଇଥାଉ। ତାପରେ ମୁଁ ଦେଇଦେଇଛି କିଛି ଫୁଡ଼୍ କଲର୍। ଏଠି ଦେଇଛି ଗ୍ରୀନ୍ ଓ ଅରେଞ୍ଜ ଫୁଡ଼୍ କଲର୍। ତାପରେ ବାକି ଥିବା ମସଲାକୁ ଏଠି ଉପରେ ମୁଁ ଛିଞ୍ଚି ନେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଯିବ ଆମର ବିରିୟାନୀରେ। ଉପରେ ପୁଣି ଥରେ ସଜାଇ ନେବା କାଜୁ, କିସମିସ୍, ବିଟରୁଟ୍ ଓ ଛଣା ପିଆଜକୁ। ଏମିତି ଲେୟରିଂ କରି ଥରେ ବନାନ୍ତୁ ଦମ୍ ବିରିୟାନୀ, ଦେଖିବେ ଏତେ ଟେଷ୍ଟି ଲାଗିବ। ଆପଣମାନେ ହୋଟେଲ ଓ ରେଷ୍ଟୁରାଣ୍ଟ ନ ଯାଇ ଘରେ ପୁରା ସହଜ ଉପାୟରେ ହେଲ୍ଦି ୱେରେ କରି ଖାଇବେ, କାରଣ ବାହାର ଜିନିଷ ଏତେ ହେଲ୍ଦି ହୋଇନଥାଏ। ଏବେ ମୁଁ ଏଠି ଦେଇଦେଇଛି ଫଏଲ୍ ପେପର୍, ଯାହା କଭର୍ ହୋଇ ପୁରା ରହିଯିବ ଓ ଆରାମସେ ଦମ୍ ଦେଇହେବ ଆମର ବିରିୟାନୀରେ। ଯଦି ଆପଣମାନଙ୍କ ପାଖରେ ଫଏଲ୍ ପେପର୍ ନଥାଏ, ତାହେଲେ ଆପଣମାନେ ଅଟାକୁ ଚକଟି ପ୍ଲେଟ୍ ଉପରେ ଓ ଡେକ୍ଚି ଉପରେ ଲେୟର୍ କରିନେବେ, ଯାହାଦ୍ୱାରା ବିଲକୁଲ ବି ହାବା ବାହାରିବ ନାହିଁ। ତା ଉପରେ ମୁଁ ଗୋଟେ ହେଭି ହେମଦସ୍ତାର ଇଏକୁ ରଖିନେଇଥିଲି, ଯାହାଦ୍ୱାରା ହେମଦସ୍ତାଟି ପ୍ରେସରରେ ଆମର ବିରିୟାନୀର ହାବା ବାହାରକୁ ବିଲକୁଲ ବାହାରିନି। ପୁରା ଅଧଘଣ୍ଟା ଷ୍ଟିମ୍ ଦେଲା ପରେ ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ବିରିୟାନୀ। ଏଠି ଉପରେ ମୁଁ 2 ଚାମଚ ଘିଅ ଦେଇଥିଲି, ଯାହା ମୋର ରେକର୍ଡ଼ିଂରେ ନଥିଲା। ଉପରେ ଗରମ ଗରମ ଘିଅ ଦେଇଥିଲେ ତା'ର ବାସ୍ନା ଓ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହିପରି ଗୋଟିଏ ସାଇଡ଼୍ରୁ ବାଢ଼ି ବାଢ଼ି ଆପଣମାନେ ସର୍ଭ କରିବେ ବିରିୟାନୀକୁ, ଯାହାଦ୍ୱାରା ଦୁଇ ସାଇଡ଼୍ର କଲର୍ ସହିତ ଦୁଇ ଲେୟର୍ର ମସଲା ବହୁତ ବଢ଼ିଆ ସେ ବିରିୟାନୀ ଚାଉଳ ସହ ମିଶିକି ଆସିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ବିରିୟାନୀ। ବିରିୟାନୀ ସହ ମୁଁ ପ୍ରସ୍ତୁତ କରିଛି ଏଇ ଗ୍ରେଭିକୁ, ଯାହାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏଇ ଗ୍ରେଭି ସହ ଏଇ ବିରିୟାନୀ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.